ବାପାଙ୍କୁ କୁଣ୍ଢେଇବାଟା ଯେଉଁ କଥାଟା ଥାଏ, ଏଇଟା କେବଳ ଘଟିଥାଏ ଇଦର ମ୍ୟାଟ୍ରିକ୍ ରେଜଲ୍ଟ ପରେ ଯଦି ଖରାପ ହେଇଥିବ ତାହେଲେ କୁଣ୍ଢେଇବ ବାପା ସେତେବେଳେ ଯେତେବେଳେ, ନହେଲେ ଆକ୍ଚୁଆଲି ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ ବାପାଙ୍କୁ କୁଣ୍ଢେଇବା। ଆଉ ଏ ଫିଲ୍ମ ବି ଭାଇ ଟିଭିରେ ଦେଖିବାର ସୁଯୋଗ ପାଉନାହାନ୍ତି, ତେଣୁ ହଲ୍ ମୁହାଁ ହୁଅନ୍ତୁ, ନହେଲେ ଭଲ କଥାଟା ଫେରିଯିବେ। ଆଣ୍ଡ ସମସ୍ତଙ୍କୁ ଏଇ କଥା ଅନୁରୋଧ କରିବି କି ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ ଏବଂ ଏଇ ଚ୍ୟାନେଲ ଗୁଡ଼ିକ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯୋଡ଼ ହସ୍ତରେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ଦୀପନିତ ସାନ ଭାଇ ଭଳି, because ଆମେ ଗୋଟିଏ ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନରେ ଜଡ଼ିତ, ଜୀବନରେଖା ନାଟ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଗୋଟେ ନାଟକରେ ସିଏ ମୋ ଭିଣେଇ ହେଇଥିଲେ, ମୁଁ ତାଙ୍କ ଶଳା ବି ହେଇଥିଲି। ଗଲା ଯାତ୍ରା ଆକ୍ଟର କରିଦେଲେ ଭାଇ ମୋର। ଆଉ ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର। ଏବଂ ଓଡ଼ିଆ ସିନେମାର ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି ବୋଲି ସମସ୍ତେ କହୁଛନ୍ତି। ମୁଁ କହିବି ନାଇଁ, ସୁବର୍ଣ୍ଣ ଯୁଗ ନୁହେଁ, ଓଡ଼ିଆ ସିନେମାର ଦର୍ଶକ ପୁଣି ଥରେ ହଲ୍ ମୁହାଁ ହେଇଛନ୍ତି, thanks two production house ଏବଂ ପ୍ରତୀକ୍ଷା ଟିମ୍ରେ କାମ କରୁଥିବା ସବୁ କଳାକାରମାନଙ୍କୁ। ଯେଉଁ 2019ରୁ ଯେଉଁ ପରିଶ୍ରମ କରିଥିଲେ ତାହା ଆଜି ସକ୍ସେସଫୁଲି ଦେଖାଯାଉଛି, ଯେଉଁଭଳି ଭାବେ ଅଡ଼ିଏନ୍ସ ଅଛନ୍ତି। ୟେସ୍, ଅଫକୋର୍ସ ଆଜି ଯେଉଁଭଳି ଭାବେ ଓଡ଼ିଶାର 14ଟି ସହରରେ 21ଟି ସିନେମା ହଲ୍ରେ 26ଟି ଶୋ ମାଧ୍ୟମରେ ପ୍ରତୀକ୍ଷା ଆସିଛି। ଆଣ୍ଡ ସମସ୍ତଙ୍କୁ ଏଇ କଥା ଅନୁରୋଧ କରିବି କି ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ ଏବଂ ଏଇ ଚ୍ୟାନେଲ ଗୁଡ଼ିକ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯୋଡ଼ ହସ୍ତରେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ଯେଉଁଭଳି ଭାବେ ଏ ଭାଇମାନେ, ମ୍ୟାଡ଼ାମ୍ ମାନେ ପରିଶ୍ରମ କରୁଛନ୍ତି ଓଡ଼ିଆ ସିନେମାକୁ ଆଉ ଟିକେ ଆଗରେ ପହଞ୍ଚାଇବା ପାଇଁ, ଏମିତି ଭଲ ପାଇବା ଦେଉଥାନ୍ତୁ। Thank you.
Breakfast ଓଡ଼ିଶାରେ ବି ଆମେ ଆଜି ଦେଖିଥିଲୁ, ସକାଳୁ ଲାଇଭ୍ ଆସିଥିଲେ ଦୀପନିତ, ଗୁଡ଼ାଏ ଜିନିଷ ତାଙ୍କର ଖୁଲାସା କଲେ, ଯେମିତିକି ତାଙ୍କ ନିକ୍ ନେମ୍ ହେଇଗଲା, ଅନେକ କିଛି ଖୁଲାସା କଲେ।
ଖୁଲାସା ହେଲା। ତାହେଲେ ଇଏ ଶୋ ଦେଖିଛନ୍ତି। ଦୀପନିତ ସାନ ଭାଇ ଭଳି, because ଆମେ ଗୋଟିଏ ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନରେ ଜଡ଼ିତ, ଜୀବନରେଖା ନାଟ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଗୋଟେ ନାଟକରେ ସିଏ ମୋ ଭିଣେଇ ହେଇଥିଲେ, ମୁଁ ତାଙ୍କ ଶଳା ବି ହେଇଥିଲି। ସୋ ସେବେଠାରୁ ଗୋଟେ ପାରିବାରିକ ଭଳି ହେଇଯାଇଛି ଏବଂ ମଞ୍ଚ ଯୋଗୁଁ ମୁଁ, ମଞ୍ଚ ଯୋଗୁଁ ଦୀପନିତ ଏବଂ ମଞ୍ଚ ଯୋଗୁଁ ତେଣୁ ମଞ୍ଚ କଳାକାରମାନେ ଏଠିରେ ଅଛନ୍ତି ଏବଂ ସବୁଠାରୁ ଅଧିକ ମଞ୍ଚ କଳାକାର କାମ କରିଥିବା ବୋଧହୁଏ ଫିଲ୍ମ ପ୍ରତୀକ୍ଷା ବହୁତ ଦିନ ପରେ ଆମେ ସମସ୍ତେ ଦେଖିବାକୁ ପାଉଛନ୍ତି। ଏବଂ ଟିଲୁ ଭାଇ ଯେଉଁଭଳି ଭାବେ ଗୋଟେ ସୁନ୍ଦର ଆକ୍ଟର ଏବଂ ଟିଲୁ ଭାଇ ଏବଂ ଦୀପନିତଙ୍କର ଗୋଟେ ଯୋଡ଼ି ଏବେ ଜମିଲାଣି। ଆଉ ବର୍ଷ 2022 ତ ହେଉଛି ଦୀପନିତଙ୍କର, ଦୀପନିତକୁ ଅଲ୍ the best କହିବି ଏବଂ ଯେଉଁଭଳି ଭାବେ ଆକ୍ଟିଂ ସେ କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଡ୍ୟାନ୍ସ ନମ୍ବର୍ସ ବି କରନ୍ତୁ ବୋଲି ଆଶା ରଖିବୁ।
ପ୍ରତୀକ୍ଷା ସମାଜ ପାଇଁ କ'ଣ ଗୋଟେ ନୂଆ ସୁଯୋଗ ନେଇକି ଆସିବ ବୋଲି ଆପଣ ଭାବୁଛନ୍ତି?
ପ୍ରତୀକ୍ଷା ମୋ କାହାଣୀ, ଆପଣଙ୍କ କାହାଣୀ, ଆମ ସମସ୍ତଙ୍କ କାହାଣୀ। କେଉଁଠି ନା କେଉଁଠି ଆମେ କେହି ଭୁବନେଶ୍ୱରରୁ ବୋଧହୁଏ ବିଲଙ୍ଗସ୍ କରୁନଥିବା, ଆମେ କେଉଁଠି ନା କେଉଁଠୁ ବାହାରୁ ଆସିଛନ୍ତି ଏବଂ ଆମ ପାଖରେ ବି ବାପା ମାଆଙ୍କର ପ୍ରେସର ଥିଲା, ଯେଉଁଟା ଫିୟର ପ୍ରେସର, ଯେଉଁ ପ୍ରେସରଟି ଥାଏ କି ଗୋଟେ ସରକାରୀ ଚାକିରି ହେଲେ ବାପାଙ୍କ କ୍ୱାର୍ଟରଟା ହେଇଯିବ। ଏବଂ ମୁଁ ରାଉରକେଲାରୁ ବିଲଙ୍ଗ କରେ, ସୋ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୋ ବାପା ଚାକିରି କରୁଥିଲେ ଷ୍ଟେଟ୍ ଅଫିସରେ। ସୋ ସେଇ ମନ ଭିତରେ କୋଉଠି କୋଉଠି ତାଙ୍କର ବି ଆଶା ଥିଲା, ମୁଁ ଯଦି RSP ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥାନ୍ତି, ସେ କ୍ୱାର୍ଟର ରହିଥାନ୍ତା, ମୁଁ ସେଇଠି ରହିଥାନ୍ତି, ଏଇଠି ଆସିପାରିନଥାନ୍ତି, ଏଇଠି ଆପଣମାନଙ୍କ ସହିତ ଭେଟ ହେଇପାରିନଥାନ୍ତି ବା ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ସୋ ଏଇଟା ଗୋଟେ ପରିବର୍ତ୍ତନ ହେଇଛି ଏବଂ ପ୍ରତିଦିନ ଭୁବନେଶ୍ୱରକୁ ଅତି କମ୍ରେ 10,000 ପିଲା ଆସନ୍ତି ନିଜର କର୍ମସଂସ୍ଥାନ ଖୋଜିବା ପାଇଁ, କିଏ ଏଜୁକେସନରେ ଆଗକୁ ଯିବ, କିଏ IAS OAS prepare କରିବେ, କିଏ ରେଲୱେ ପ୍ରିପେୟାର କରିବେ, ଏସବୁ କଥାରେ। ଏବଂ ବହୁତ ଅଳ୍ପ ଜଣ ଥାଆନ୍ତି ଯେଉଁମାନେ କି ଘରକୁ ଫେରନ୍ତି, କାରଣ ପୁଣି ଥରେ ଘରକୁ ଫେରିବା ଭିତର ସେ ଲାଜ ଥାଏ, ଡର ଥାଏ, ସାଇ ପଡ଼ିଶା ବନ୍ଧୁବାନ୍ଧବ ଏମାନେ କହିବେ କ'ଣ, ଯାଇଥିଲୁ ଫେରିଗଲୁ। ତେଣୁ ୟାକୁ ପାର କରିବା ପାଇଁ ଯେଉଁ ଯୁବ ସମାଜ ଭିତରେ ଗୋଟେ ସାହସ ଆସିବା ଦରକାର ଏବଂ ଚାକିରି ଗୋଟେ କଥା ନୁହେଁ, ଜୀବନକୁ ବିନ୍ଦାସ ଭାବରେ ବଞ୍ଚି ହେବ ଏବଂ ସେ ଟେନସନ୍ ଭିତରେ କେମିତି ନିଜେ ନିଜ ଖୁସିକୁ ପାଇପାରିବା ତାହା ପ୍ରତୀକ୍ଷା ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦେଖିବା ଏବଂ ପ୍ରତୀକ୍ଷା ଚଳଚ୍ଚିତ୍ରକୁ ନିଶ୍ଚିତ ଦେଖନ୍ତୁ ବୋଲି ଅନୁରୋଧ ରହିବ ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ କହିବି କି ଦେଖନ୍ତୁ, ଯେଉଁ କଥାଟି ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଗୋଟେ ଷ୍ଟେରିଓ ଟାଇପ୍ ଥିଲା ଆମ ଇଣ୍ଡଷ୍ଟ୍ରି ଭିତରେ। ଆମେ ବହୁ ଜଣଙ୍କୁ ସୁପରଷ୍ଟାର ବନେଇଛନ୍ତି, ଆମେ ଦର୍ଶକମାନେ ହିଁ ବହୁ ଜଣଙ୍କୁ ସୁପରଷ୍ଟାର ବନେଇଛନ୍ତି, ବହୁ ଜଣଙ୍କୁ ବଡ଼ ବଡ଼ କଥା କରିଛନ୍ତି। ଏବଂ ଇଏ ଗୋଟେ ୟଙ୍ଗ ଟିମ୍ ଯେଉଁଠିକି କାମ କରିଛନ୍ତି। Most of the team members ମାନଙ୍କର ଏଇଟା ହେଉଛି ପ୍ରଥମ। ଦୀପନିତ ଫର୍ଷ୍ଟ ଲିଡ୍ ଆକ୍ଟର ଭାବରେ ଏଥିରେ ଅଛନ୍ତି। ୟା ପୂର୍ବରୁ ସେ ଦମନରେ କାମ କରିଥିଲେ, ଯଦିଓ ସେଥିରେ ସେ ସେକେଣ୍ଡ ଲିଡ୍ ଭାବରେ ଥିଲେ, କିନ୍ତୁ ଏଇଟା ତାଙ୍କର first full fledged lead actor. ଏଠି କାହାଣୀକାର ଯିଏ ଡାଇଲଗ୍ ଲେଖିଛନ୍ତି ରୋଶନ ବିଷୋୟୀ, ତାଙ୍କର ଏଇଟା ପ୍ରଥମ। ଏଠି ମ୍ୟୁଜିକ୍ କରୁଛନ୍ତି very young NIT pass out student and ସିଏ କରୁଛନ୍ତି ମ୍ୟୁଜିକ୍ ଆଶିଷ, ତାଙ୍କର ଏଇଟା ପ୍ରଥମ। ସୋ ପ୍ରଥମ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଦୀପନିତ ଖାଲି ବୋଲି ନୁହେଁ, ଦୀପନିତଙ୍କ ଭଳି ଏ ଟିମ୍ରେ ଯେଉଁମାନେ ବି ଅଛନ୍ତି, ଅନୁପମଙ୍କର ବି ଫର୍ଷ୍ଟ ଫିଚର ଫିଲ୍ମ ଏଇଟା।
Full fledged feature film first ଏଇଟା ସୁଟିଂ ହେଇଥିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀ ଆମେ ଯଦିଓ ଦେଖିଥିଲେ, ତା ୱେବ୍ ସିରିଜ୍ ମାଧ୍ୟମରେ ଦେଖିଥିଲେ, କିନ୍ତୁ ଅନୁପମଙ୍କର ବି ଏଇଟା first as a director movie. So ସମସ୍ତଙ୍କୁ ଆମେ ସମସ୍ତେ ସପୋର୍ଟ କରିବା ଏବଂ ନୂଆ କଳାକାରମାନଙ୍କର ଭଲ ପାଇବାକୁ ଆଉ ଟିକେ ବଢ଼େଇବା ପାଇଁ ଚେଷ୍ଟା କରିବା ଏବଂ ସିନେମାକୁ ହଲ୍ରେ ଟିକେଟ୍ କାଟି ଦେଖିବା। ଆଉ ଏ ଫିଲ୍ମ ବି ଭାଇ ଟିଭିରେ ଦେଖିବାର ସୁଯୋଗ ପାଉନାହାନ୍ତି, ତେଣୁ ହଲ୍ ମୁହାଁ ହୁଅନ୍ତୁ, ନହେଲେ ଭଲ କଥାଟା ଫେରିଯିବେ। ଏବଂ ଫିଲ୍ମ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଯାହା ଦୀପନିତ ଦାବା କରିଥିଲେ କି ଆପଣ ଆପଣଙ୍କ ବାପାଙ୍କୁ ଫୋନ୍ କରିବେ, ଆପଣଙ୍କ ଗୁରୁଜନମାନଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ। ଏଇ ବର୍ଷ ନୂଆ ବର୍ଷ ପାଇଁ, 2023 ବର୍ଷ ପାଇଁ ଗୋଟେ ଉପହାର ଦିଅନ୍ତୁ ପରିବାରକୁ, ଆପଣଙ୍କ ବାପାଙ୍କୁ, ମାଆଙ୍କୁ, ୟାଙ୍କୁ ନେଇ ଆସି ଓଡ଼ିଆ ଫିଲ୍ମ ଦେଖନ୍ତୁ ପ୍ରତୀକ୍ଷା।
ଯେତେବେଳେ ବାପାଙ୍କ କଥା ଆରମ୍ଭ କରିଛନ୍ତି, ବାପାଙ୍କୁ କୁଣ୍ଢେଇବା କେତେଟା ପୁଅଙ୍କ ଭାଗ୍ୟରେ ସୌଭାଗ୍ୟ ଥାଏ?
ଏଇଟା ମୁଁ ଭାବୁଛି ବୋଧହୁଏ ବାପାଙ୍କୁ କୁଣ୍ଢେଇବାଟା ଯେଉଁ କଥାଟା ଥାଏ, ଏଇଟା କେବଳ ଘଟିଥାଏ ଇଦର ମ୍ୟାଟ୍ରିକ୍ ରେଜଲ୍ଟ ପରେ ଯଦି ଖରାପ ହେଇଥିବ ତାହେଲେ କୁଣ୍ଢେଇବ ବାପା ସେତେବେଳେ ଯେତେବେଳେ, ନହେଲେ ଆକ୍ଚୁଆଲି ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ ବାପାଙ୍କୁ କୁଣ୍ଢେଇବା। କିନ୍ତୁ ବାପାଙ୍କ ପାଇଁ ଗୋଟେ ଭକ୍ତି, ଡର, ସ୍ନେହ, ପ୍ରେମ ସବୁ ଅଛି, ରହିବ। ଆଉ ଯେଉଁ କଥାକୁ ଆମେ ଏ ଫିଲ୍ମ ମାଧ୍ୟମରେ ଦେଖୁଛନ୍ତି ପ୍ରତୀକ୍ଷା।